ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ ମାସ 21 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ପ୍ରଥମ ଥର ପାଇଁ 30 ମିନିଟ୍ ଡେରିରେ ଆରମ୍ଭ ହେବ ଗଣତନ୍ତ୍ର ଦିବସ। କ'ଣ ରହିଛି ଏହା ପଛର କାରଣ? ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜାନୁଆରୀ ମାସ 26 ତାରିଖ ଦିନ ଗଣତନ୍ତ୍ର ଦିବସ ପାଳିତ ହେବ। ଚଳିତ ବର୍ଷ ଏହା 73ତମ ଗଣତନ୍ତ୍ର ଦିବସ ଅନୁଷ୍ଠିତ ହେବ। ଦେଶରେ ପ୍ରତିବର୍ଷ ଏହି ଦିନ ପରେଡ୍ ଅନୁଷ୍ଠିତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଗଣତନ୍ତ୍ର ଦିବସ ଅଧଘଣ୍ଟା ଅର୍ଥାତ୍ 30 ମିନିଟ୍ ଡେରିରେ ଆରମ୍ଭ ହେବ। ଏହା ପଛରେ ଗୋଟିଏ ବିଶେଷ କାରଣ ରହିଛି। କାରଣଟି ହେଲା କରୋନା ପ୍ରୋଟୋକଲ ଓ ଶ୍ରଦ୍ଧାଞ୍ଜଳି ସଭା କାରଣରୁ ଗଣତନ୍ତ୍ର ଦିବସ ପରେଡ୍ ଚଳିତ ବର୍ଷ ଡେରିରେ ଆରମ୍ଭ କରାଯିବ। ସର୍ବପ୍ରଥମେ ଜାମ୍ମୁ କାଶ୍ମୀରରେ ପ୍ରାଣ ହରାଇଥିବା ସୁରକ୍ଷା କର୍ମୀମାନଙ୍କର ଶ୍ରଦ୍ଧାଞ୍ଜଳି ଦିଆଯିବ। ଏହାପରେ ପରେଡ୍। ପରବର୍ତ୍ତୀ ଖବର, ପିଲାଙ୍କୁ ମିଳିବ ଜୋତା ଓ ମୋଜା। ବ୍ଲକର 17ଟି ପଞ୍ଚାୟତ ଓ ଗୋଟିଏ ଏନ୍ଏସିର 200 ଅଙ୍ଗନବାଡ଼ି କେନ୍ଦ୍ରର 4903 ଶିଶୁଙ୍କ ପାଇଁ ଜୋତା ଓ ମୋଜା ପ୍ରଦାନ କରାଯାଉଛି। ସରକାର ପ୍ରତି ଶିଶୁଙ୍କ ଜୋତା ଏବଂ ମୋଜା ପାଇଁ 100 ଟଙ୍କା ପ୍ରଦାନ କରୁଥିବାରୁ ସମସ୍ତ ଅଙ୍ଗନବାଡ଼ି କର୍ମୀ ଏକତ୍ରିତ ଭାବେ ହୋଲସେଲ୍ ଦରରେ ମଗାଇଥିଲେ। ଅର୍ଡର ମୁତାବକ ଗତକାଲି ଏକ ଟ୍ରକରେ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ଉକ୍ତ ବୁଟ୍ ଓ ମୋଜା ଆସି ପହଞ୍ଚିଥିଲା। ବ୍ଲକରେ ସମସ୍ତ ସମିତି ସଭ୍ୟଙ୍କ ନାମାଙ୍କନ ପତ୍ର ଦାଖଲ ଚାଲିଥିବାରୁ ବ୍ଲକ ପରିସରରେ ଗହଳି ନକରି ଚିକିଟି ପେଣ୍ଠ ଆଦର୍ଶ କଲୋନୀ ନିକଟରେ ସମସ୍ତ ଅଙ୍ଗନବାଡ଼ି କର୍ମୀ ପହଞ୍ଚି ନିଜ କେନ୍ଦ୍ରର ଶିଶୁଙ୍କ ପାଇଁ ଜୋତା ଓ ମୋଜା ନେଇଛନ୍ତି। ଖୁବ୍ ଶୀଘ୍ର ସବୁ ଶିଶୁଙ୍କ ଘରେ ତାହା ପହଞ୍ଚାଇ ଦିଆଯିବ ବୋଲି ଅଙ୍ଗନବାଡ଼ି କର୍ମୀ ଏନେଇ ଏକ ଲିଖିତ ଭାବେ ବିଡିଓ ଓ ସିଡିପିଓଙ୍କୁ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ 2 ନାମଲେଖା 28 ଯାଏଁ କଲେଜ ବଦଳାଇବା ପାଇଁ ଅନଲାଇନରେ ଆବେଦନ କରିବେ ଛାତ୍ରଛାତ୍ରୀ। ରାଜ୍ୟର ବିଭିନ୍ନ ହାୟର ସେକେଣ୍ଡାରୀ ସ୍କୁଲରେ ଯୁକ୍ତ 2 ପ୍ରଥମ ବର୍ଷରେ ନାମ ଲେଖାଥିବା ଛାତ୍ରଛାତ୍ରୀମାନେ କଲେଜ ବଦଳି ପାଇଁ ଆବେଦନ ସମୟ ବୃଦ୍ଧି କରାଯାଇଛି। ଛାତ୍ରଛାତ୍ରୀମାନେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ କଲେଜ ବଦଳି ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏହାପରେ ଗତ 12ରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଛାଡ଼ିବାକୁ ଥିବା କଲେଜରେ ତଥ୍ୟ ଯାଞ୍ଚ ହେବ। ଆସନ୍ତା 17ରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ନୋଡାଲ ସ୍ମାର୍ଟ ରିସୋର୍ସ ସେଣ୍ଟରରେ ପୁଣି ଥରେ ତଥ୍ୟ ସବୁ ଯାଞ୍ଚ ହେବ। ଫେବୃଆରୀ 7ରୁ 11 ତାରିଖ ଭିତରେ ଜିଲ୍ଲା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ଆବେଦନ ପତ୍ରର ସମୀକ୍ଷା କରାଯାଇ ଅନୁମତି ଦିଆଯିବ। ପରବର୍ତ୍ତୀ ଖବର, 50 ଟଙ୍କା ଶସ୍ତା ହେଲା ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। ଏହି ଉପାୟରେ କରନ୍ତୁ ବୁକିଂ। କରୋନା ମହାମାରୀରେ ମହଙ୍ଗା ମାଡ଼ରେ ଲୋକ ଘାଇଲା ହେଉଛନ୍ତି। ଏହାରି ମଧ୍ୟରେ ସବୁ ଜିନିଷର ଦରଦାମ ମଧ୍ୟ ବଢ଼ି ଚାଲିଛି। ପରିବାଠାରୁ ଆରମ୍ଭ କରି ରୋଷେଇ ଗ୍ୟାସ୍ ସିଲିଣ୍ଡର ଦର ଆକାଶ ଛୁଆଁ ହେଲାଣି। ତେଣୁ ମଧ୍ୟବିତ୍ତ ତଥା ଗରିବ ଶ୍ରେଣୀର ଲୋକ ଏଥିପାଇଁ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି। କିନ୍ତୁ ଏବେ ରୋଷେଇ ଗ୍ୟାସ୍ ସିଲିଣ୍ଡର ଦରକୁ ନେଇ ନୂଆ ଖବର ସାମ୍ନାକୁ ଆସିଛି। ଗ୍ରାହକଙ୍କ ପାଇଁ ନୂଆ ଅଫର ଆସିଛି। ତେବେ ଏବେ ସିଲିଣ୍ଡର ଦରରେ 50 ଟଙ୍କା କମ୍ ହୋଇଛି। ଏହି ସୁବିଧା ସରକାରଙ୍କ ତରଫରୁ ନୁହେଁ, ବରଂ ଡିଜିଟାଲ ପେମେଣ୍ଟର ସୁବିଧା ଦେଉଥିବା ପକେଟ୍ସ ଆପ୍ ତରଫରୁ ମିଳିଛି। ଏହି ଆପ୍ ଜରିଆରେ ଗ୍ୟାସ୍ ସିଲିଣ୍ଡର ବୁକିଂ କଲେ ଆପଣଙ୍କୁ କ୍ୟାସବ୍ୟାକ୍ ମିଳିବ। ଏବେ ଆପଣ ପକେଟ୍ସ ଆପ୍ ଜରିଆରେ ଗ୍ୟାସ୍ ବୁକିଂ କଲେ 10% ଛାଡ଼ ମିଳିବ, ମାନେ ମୋଟରୁ 50 ଟଙ୍କା କମିଯିବ। ଏହା ବ୍ୟତୀତ ଆପଣ ଅନ୍ୟ ଉପାୟରେ 200 କିମ୍ବା ଏହାଠୁ ଅଧିକ ଟଙ୍କା ପେମେଣ୍ଟ କଲେ ତେବେ ବି ଆପଣଙ୍କୁ କ୍ୟାସବ୍ୟାକ୍ ଦିଆଯିବ। ପରବର୍ତ୍ତୀ ଖବର, ଧାନ ସଂଗ୍ରହ ନେଇ ସମସ୍ୟା, ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ରାଜ୍ୟରେ ଧାନ ବିକ୍ରିକୁ ନେଇ ଲାଗି ରହିଛି ଅଚଳାବସ୍ଥା। ଶେଷରେ ରାଜରାସ୍ତାକୁ ଅବରୋଧ କରି ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସମସ୍ୟା ଯେମିତି ଚାଷୀର ପିଛା ଛାଡ଼ୁନି। ମଣ୍ଡି ଅବ୍ୟବସ୍ଥା ଓ କଟନୀ ଛଟନୀକୁ ଚିନ୍ତାରେ ଚାଷୀ। ସେପଟେ ଅଦିନିଆ ବର୍ଷା ଯୋଗୁଁ ଭୟଭୀତ ଅବସ୍ଥାରେ ରହିଛନ୍ତି ଚାଷୀକୂଳ। ଶେଷରେ ଭୁବନେଶ୍ୱର ଓ ବନମାଳୀପୁର ରାସ୍ତାର ବାଲିପାଟଣା ଛକଠାରେ ରାଜରାସ୍ତାକୁ ଅବରୋଧ କରି ଚାଷୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଧାନ ସଂଗ୍ରହ ସମସ୍ୟାକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ସେବା ସମିତି ଧାନ ନ କିଣିବା ଏବଂ ଆରଏମ୍ସି ଧାନର ମାନ ନିରୂପଣ କରି କଟନୀ ଛଟନୀ କରୁଥିବା କାରଣରୁ ରାଜରାସ୍ତାକୁ ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକର ଧାନ ଚାଷୀ। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ ଅଯଥା ଭିଡ଼ ରୋକିବାକୁ ଡିଜିପି ଓ ଆଇଜିପିମାନଙ୍କୁ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଜାରି ରହିଛି। ତେବେ ପ୍ରାର୍ଥୀପତ୍ର ଦାଖଲ ବେଳେ ଭିଡ଼ ହେଉଥିବା ପରିଲକ୍ଷିତ ହେଉଛି। ପଞ୍ଚାୟତ ନିର୍ବାଚନ ବେଳେ ଅଯଥା ଭିଡ଼ ରୋକିବା ସହ କୋଭିଡ କଟକଣା କଡ଼ାକଡ଼ି ଭାବେ ଯେପରି ପାଳନ ହେବ, ତାହା ନିଶ୍ଚିତ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନର ଡିଜିପି ଓ ଆଇଜିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଣେ ଡିଏସ୍ପି ପାହାର ଅଧିକାରୀଙ୍କୁ କୋଭିଡ ପର୍ଯ୍ୟବେକ୍ଷକ ନିଯୁକ୍ତ କରିବା ପାଇଁ ନିର୍ବାଚନ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ନାମାଙ୍କନ ଓ ପ୍ରଚାର ବେଳେ ପ୍ରାର୍ଥୀମାନେ ଅଯଥା ଗହଳି ବା ସଭା କଲେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଏହି ସ୍କିମ୍ ମାଧ୍ୟମରେ ଆପଣ ମଧ୍ୟ ଭଲ ଆୟ କରିପାରିବେ।
ସବୁକିଛି ଦରଦାମ ବଢ଼ୁଛି, ପକେଟ୍ ଉପରେ ମହଙ୍ଗା ମାଡ଼ ବାଜୁଛି। ଘର ଖର୍ଚ୍ଚ ତୁଲାଇବା ପରେ ସଞ୍ଚୟ କରିବା ପାଇଁ ଆଉ କିଛି ବଳୁନି। ତଥାପି ଯଦି ଆପଣ ପଇସା ସଞ୍ଚୟ କରି ଭବିଷ୍ୟତ ପାଇଁ କେଉଁଠି ନିବେଶ କରିବା ପାଇଁ ଇଚ୍ଛା କରୁଛନ୍ତି, ତେବେ ଆମେ ଆଜି ଆପଣଙ୍କୁ ଏକ ଭଲ ପରାମର୍ଶ ଦେବୁ। ଏଠାରେ ମାସିକ ବହୁତ କମ୍ ନିବେଶ କରି ଆପଣ ଭଲ ରିଟର୍ଣ୍ଣ ମଧ୍ୟ ପାଇପାରିବେ। ଆପଣଙ୍କ ପାଇଁ ପୋଷ୍ଟ ଅଫିସର National Savings Monthly Income Account ଭଲ ରହିବ। ଏଥିରେ ଆପଣଙ୍କୁ 6.6% ବାର୍ଷିକ ସୁଧ ଦିଆଯିବ। ଏହି ସ୍କିମ୍ ଅନୁସାରେ ଆକାଉଣ୍ଟକୁ ମିନିମମ୍ 1000 ଟଙ୍କାରେ ଖୋଲିପାରିବେ। ଯଦି ଆପଣଙ୍କ ଆକାଉଣ୍ଟ ସିଙ୍ଗଲ, ତେବେ ଆପଣ 4.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସର୍ବାଧିକ ଜମା କରିପାରିବେ। ଯଦି ଆପଣଙ୍କ ଜଏଣ୍ଟ ଆକାଉଣ୍ଟ ଅଛି, ତେବେ ଏଥିରେ ସର୍ବାଧିକ 9 ଲକ୍ଷ ଟଙ୍କା ଜମା କରିହେବ। ଖାସ୍ କଥା ଏହା ଯେ ସ୍କିମ୍ ପୁରା ହେବା ପରେ ଆପଣଙ୍କୁ ଆପଣଙ୍କ ପୁରା ପଇସା ମିଳିଯିବ।